ନାଚ ଗୀତରେ କମ୍ପି ଉଠିଲା ସମ୍ବଲପୁର ସହର। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନାଚ ଗୀତର ମଜା ଉଠାଇଲେ ଲୋକେ। ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଥିବା ବେଳେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଦେବଦମ୍ପତି ନଗର ପରିକ୍ରମା କରିବା ସହ ଯୁଗଳ ମୂର୍ତ୍ତି ଦର୍ଶନ କଲେ ଭକ୍ତ। ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କୁ ଘେନି ମନ୍ଦିର ପ୍ରବେଶ କରିଛନ୍ତି। ବିଶ୍ୱନିୟନ୍ତା ମହାଦେବ ନବବିବାହିତ ଦେବୀ ପାର୍ବତୀଙ୍କ ସହ ନଗର ପରିକ୍ରମା କରିଥିଲେ। ନନ୍ଦପଡ଼ାର ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ଏବଂ ବୁଢ଼ାରାଜର ପାହାଡ଼େଶ୍ୱର ବାବା ନିଜ ନିଜ ମନ୍ଦିରରେ ପହଞ୍ଚିବା ପରେ ବିଭିନ୍ନ ରୀତିନୀତି କରାଯାଇଥିଲା। ମଙ୍ଗଳ ଆଳତୀ, ମହାସ୍ନାନ ଓ ଅନ୍ୟାନ୍ୟ ନୀତି ପରେ ରାତି ସୁଦ୍ଧା ଠାକୁରମାନଙ୍କ ଗର୍ଭଗୃହ ପ୍ରବେଶ ହୋଇଥିଲା। ଦିନକୁ ଦିନ ଶୀତଳଷଷ୍ଠୀ ଯାତ୍ରାର ରୂପ ରଙ୍ଗ ବଦଳୁଥିବା ବେଳେ ଏଥର ବି ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ଗୋଟିଏ ରାତି ଓ ଗୋଟିଏ ଦିନ ଧରି ଚାଲିଥିବା ବିଭିନ୍ନ ପଡ଼ାର ଏହି ନଗର ପରିକ୍ରମା ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଦର୍ଶକ ସାମିଲ ହୋଇ ଯାତ୍ରାକୁ ଉପଭୋଗ କରିବା ସହ ଭକ୍ତି ଭାବରେ ଲୀନ ହୋଇଥିଲେ।